ଏବେ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଦୁଇଟି ବଡ଼ ଖବର, ଯାହାକି ଏବେ ଆପଣମାନେ ସମସ୍ତେ ଜାଣିଥିବେ, ଗ୍ରୀଷ୍ମ ଛୁଟି ଜାରି ରହିଛି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ। ତେବେ ଏହି ଛୁଟି ମଧ୍ୟ ଆହୁରି ଆଗକୁ ଏକ୍ସଟେଣ୍ଡ ହେବ। ଏମିତିକି ମେଟ୍ରିକ୍ ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ, ଏ ନେଇ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ହେବ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲା। ତେବେ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠ ପଢ଼ାଇବାକୁ ହୋଇଥିଲା ସ୍ଥିର। ଏପଟେ କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଜୁନ୍ 6ରୁ 16 ଯାଏ ମଧ୍ୟ ଖରା ଛୁଟି ଲାଗୁ କରିଦେଇଛନ୍ତି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ସମୟର ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବା ନେଇ ସନ୍ଦେହ ଦେଖାଦେଇଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ମତ ଆସିଥିବା ପରେ ତେବେ ଏହି ଖରା ଛୁଟିକୁ ଆହୁରି ମଧ୍ୟ ଆଗକୁ ବଢ଼ିପାରେ ବୋଲି ସୂଚନା ରହିଛି। 16 ତାରିଖ ପରିବର୍ତ୍ତେ ଆଗକୁ ବଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ଏନେଇ ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା କରିନାହାନ୍ତି, ଆଉ ବହୁତ ଜଲ୍ଦି ମଧ୍ୟ ଘୋଷଣା ହେବ ବୋଲି ଏହା ମଧ୍ୟ ସୂଚନା ରହିଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ରାଜ୍ୟରେ ମେଟ୍ରିକ୍ ଛାତ୍ରଛାତ୍ରୀ ସମସ୍ତେ ଚାହିଁ ବସିଛନ୍ତି କି କେବେ ସୁଦ୍ଧା 2022ର ମେଟ୍ରିକ୍ ରେଜଲ୍ଟ ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିଜେ ମଧ୍ୟ ସୂଚନା ଜାରି କରିଛନ୍ତି କି ଚଳିତ ମାସ ଶେଷ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଜୁନ୍ ମାସ 25ରୁ 30 ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ଆଉ ଏହାଛଡ଼ା ଖାତା ଦେଖା ଶେଷ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନରେ ମେଟ୍ରିକ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର କନଫର୍ମ ଡେଟ୍ ଜାରି ହେବ। ଆଉ ଆପଣମାନେ ମଧ୍ୟ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ, ତାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯାହା ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ ଆଉ ଫଟାଫଟ ମଧ୍ୟ ରେଜଲ୍ଟ ବି ପାଇପାରିବେ 2022 ମେଟ୍ରିକ୍ ଫଳ।